ପ୍ରିପାରେସନ୍ ଆମେ କ'ଣ କରିବୁ, କଣ୍ଟେଷ୍ଟାଣ୍ଟ ମାନେ କରିବା କଥା, ବଟ୍ ଏଠି ଆସିକି ଜଣାପଡ଼ିଲେ କି ଆମକୁ ବି ପ୍ରିପାରେସନ୍ କରିବାକୁ ପଡ଼ିବ, because ଏଥର କନସେପ୍ଟଟା କମ୍ପ୍ଲିଟଲି ଡିଫରେଣ୍ଟ। ସବୁ ଯେଉଁମାନେ ଧୁରନ୍ଧର, ଅଲରେଡ଼ି ଧୁରନ୍ଧର ଗାୟକ ଯେଉଁମାନେ ରିଆଲିଟି ଶୋ ଜିତିଛନ୍ତି, ସେମାନଙ୍କୁ ନେଇକରି ହିଁ ଗୋଟେ କରାଯାଉଛି। ଆଉ it's completely new, different kind of a show. Obviously Saregama ହେବ, ସଙ୍ଗୀତ ହେବ, ବହୁତ କିଛି ହେବ, ବଟ୍ ତା ଦେହରେ ଏମାନେ ଗୋଟେ ବଣ୍ଟି ଅନୁଗୁଳିଆକୁ ଆଣିକିରି ଗୋଟେ ନୂଆ ତଡ଼କା ଲଗେଇଛନ୍ତି, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ, because comedy ସହିତ ମ୍ୟୁଜିକ୍ର ଗୋଟେ ଯେମିତି କିଶୋର କୁମାର, ଆମେ କିଶୋର କୁମାରଙ୍କ ବିଷୟରେ ସମସ୍ତେ ଜାଣିଛୁ କି ସେ ଏତେ ଭଲ ମ୍ୟୁଜିସିଆନ୍ ଥିଲେ, ତା ସାଙ୍ଗେ ସାଙ୍ଗେ ସେ କମେଡ଼ି ବି ଭଲ କରନ୍ତି। ତେଣୁ ଏବେ କମେଡ଼ି ଆଉ ମ୍ୟୁଜିକ୍ର ଭଲ ତଡ଼କା ଲୋକ ଦେଖିବାକୁ ପାଇବେ। ସ୍କିଟ୍ ଅଛି, ବିଭିନ୍ନ ପ୍ରକାରର ସ୍କିଟ୍ ଅଛି। ତାପରେ ଆମେ ଅବଭିୟସଲି ଜଜେସ୍ ମାନଙ୍କର ବି ପରଫର୍ମାନ୍ସ ରହିବ ମଝିରେ ମଝିରେ, ଯେହେତୁ ଆମେମାନେ ବି ସବୁ ସିଙ୍ଗର। ଆଉ ଅସୀମା, ମୁଁ, ଦୀପ୍ତିରେଖା ଆଉ କୁଲଦୀପ ଅଛନ୍ତି। All of them are brilliant singers. ତ ଲୋକମାନଙ୍କୁ ଡେଫିନେଟଲି କିଛି ଗୋଟେ ଡିଫରେଣ୍ଟ ଦେଖିବାକୁ ମିଳିବ, ଯେଉଁଟାକି ଜୀ ସାର୍ଥକର ଗୋଟେ ଆମେ କହିପାରିବା ନୂଆ ଇନିସିଏଟିଭ୍।
କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖରୁ ଏଥର କ'ଣ ନୂଆ ଏକ୍ସପେକ୍ଟେସନ୍?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସମସ୍ତେ ଏତେ ଭଲ ଗାଉଛନ୍ତି। ଗୋଟେ ହେଉଛି କି କମ୍ପିଟିସନରେ ଗାଇଲେ, ଆଉ ଗୋଟେ ହେଉଛି ସେମାନେ ଅଲରେଡ଼ି ପ୍ରଫେସନାଲ, କେତେ ଜଣ ତାଙ୍କ ଭିତରୁ ହିଟ୍ ଗୀତ ବି ଗାଇସାରିଲେଣି। ତ ସେମାନଙ୍କୁ ନେଇକରି ଗୋଟେ କମ୍ପିଟିସନ କରାଯାଉଛି, ଯେଉଁଥିରେ କି ଏଲିମିନେସନ୍ ନାହିଁ। ପ୍ରଥମ ଥର ତ ଏଲିମିନେସନ୍ ନାହିଁ, ବଟ୍ ମାର୍କିଂ ହେବ ଡେଫିନେଟଲି। ଷ୍ଟାର, ଏଥରକ ଆମେ ତାଙ୍କୁ ଷ୍ଟାର ଭଳିଆ ଟ୍ରିଟ୍ କରୁଛୁ ଆଉ ତାଙ୍କୁ ଷ୍ଟାର ଦିଆହେବ। ଯିଏ ଯେତେ ବେଶୀ ଷ୍ଟାର ଜିତିବେ, ସେ ତାଙ୍କ ଟିମ୍। ଆଉ ଚାରି ଜଣ ଜଜେସ୍ଙ୍କର ପାଞ୍ଚ ପାଞ୍ଚ ପାଞ୍ଚଟା ଆର୍ଟିଷ୍ଟ ସେମାନଙ୍କୁ ଆସାଇନ୍ କରାଯାଇଛି। ତେଣୁ that is what I am going to say କି ତାଙ୍କ ଭିତରେ କାହାର ଟିମ୍ଟା ଜିତିବ, କେଉଁ ପିଲାମାନେ ବେଶୀ ଷ୍ଟାର ଆଣିଲେ, କେଉଁମାନେ ଜିତିବେ, ସେଇଟା ଆଗକୁ ଦର୍ଶକମାନେ ଦେଖିଲେ ଜାଣିବେ।
ଓଡ଼ିଶାରେ ଆମର ବହୁତ ରିଏଲିଟି ଶୋ ହେଉଛି, ଶୋ ବି ହେଉଛି।
ଆଜ୍ଞା।
ଯେଉଁମାନେ ସାର୍ ୱିନ୍ କରୁଛନ୍ତି, ସେମାନେ ସେତିକି ନ୍ୟାସନାଲ୍ ଲେଭେଲରେ ସେତିକି କାହିଁକି ସକ୍ସେସ୍ ହେଇପାରୁନାହାନ୍ତି?
ନାଇଁ ଭାଇ, ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି ଆମେ ହୋପଫୁଲ୍ ରହିବା କଥା ସବୁ ଜିନିଷକୁ ନେଇକରି। ଯେମିତି ଓଡ଼ିଶା ମାଟି ଆମର ଆଗକୁ, ଆମ ଷ୍ଟେଟ୍ ଏତେ ଆଗକୁ ଗଲାଣି, ସେମିତି ଧୀରେ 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 ସିଙ୍ଗର୍ସ ମାନେ ବି ଡେଫିନେଟଲି ଯିବେ, ନ୍ୟାସନାଲ୍ ଲେଭେଲରେ ବଡ଼ କାମ କରିବେ। ଗୋଟେ ଟାଇମ୍ ଥିଲା, ମୁଁ ସବୁବେଳେ କୁହେ କି ଆମର ଓଡ଼ିଶାର ଯେଉଁ ପେରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଲାଗୁଥିଲା କି ପିଲାମାନେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା IAS officer ହୁଅନ୍ତୁ କି ଏଇସବୁ ବଡ଼ ପୋଷ୍ଟରେ ଯାଆନ୍ତୁ, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରିରେ ଯାଆନ୍ତୁ। ତେଣୁ ମ୍ୟୁଜିକ୍ ଲାଗି କାହାକୁ ବି ସେମାନେ ଇଏ କରୁନଥିଲେ, ମାନେ କହିବାକୁ ଗଲେ ପ୍ରୋତ୍ସାହିତ କରୁନଥିଲେ କି ଇନ୍ସପାୟାର କରୁନଥିଲେ, ଆଉ କହୁଥିଲେ କି ନାଇଁ, ଏସବୁ ଜିନିଷ ଇନସିକ୍ୟୁର ପ୍ରଫେସନ୍, ଏଥିରେ କାହିଁ ଯିବ ଏସବୁ ଜିନିଷ। ବଟ୍ ଏବେ କ'ଣ ପେରେଣ୍ଟସ୍ ମାନେ ଟିକେ ନୂଆ ତାଙ୍କର ଥିଙ୍କିଂ ହେଲାଣି, ସେମାନେ ପିଲାମାନଙ୍କୁ ଆଗକୁ ଯିବାକୁ ଦେଲେଣି। ଦ୍ୱିତୀୟ କଥା ହେଉଛି, ଆଗରୁ ହିନ୍ଦୀର ଉଚ୍ଚାରଣ ଯେଉଁ ଥିଲା ଏତେ ଭଲ ନଥିଲା ଆମ ଏଠିକା ସିଙ୍ଗର ମାନଙ୍କର, ତେଣୁ ବମ୍ବେରେ ଯାଇକରି ବି କାମ କରିପାରୁନଥିଲେ। ମୁଁ ଯେହେତୁ ବମ୍ବେରେ ଏତେ ଗୀତ ଗାଇଲିଣି, ମୁଁ ବାପା ଏୟାରଫୋର୍ସରେ ଥିଲେ ବୋଲି ବିଭିନ୍ନ ଜାଗାରେ ପାଠ ପଢ଼ିଛି ଇଣ୍ଡିଆରେ, ତେଣୁ ମୋର ହିନ୍ଦୀଟା ସ୍ପଷ୍ଟ ଥିଲା, ତ ମୋତେ କାମ ମିଳିଗଲା। ବାକି ପିଲାମାନଙ୍କୁ ମିଳୁନଥିଲା, because ଉଚ୍ଚାରଣ ଯଦି ଆପଣ ନ କରିପାରିବେ ଠିକ୍ରେ ହିନ୍ଦୀରେ, ତ ହିନ୍ଦୀ ଗୀତ କେମିତି ମିଳିବ? ବଟ୍ ଏବେ ସେ ପିଲାମାନେ ଏତେ ଧୁରନ୍ଧର ହେଇଗଲେଣି, ନୂଆ ପିଲା ଗୁଡ଼ାକ ଏତେ ଭଲ ଗାଇଲେଣି, ତ ମୋତେ ଲାଗୁଛି କି I am very hopeful କି ଆଗକୁ ଯାଇକରି ଇଣ୍ଡିଆରେ ବହୁତ ବଡ଼ ବଡ଼ ନାଁ କରିବେ ଆମ ଓଡ଼ିଶାର ସିଙ୍ଗର।
ପଶ୍ଚିମବଙ୍ଗ ତୁଳନାରେ ଆମେ ବହୁତ ପଛରେ ଅଛୁ।
ଆଜ୍ଞା।
କଣ ପାଇଁ ସବୁ ରିଏଲିଟି ପ୍ରୋଗ୍ରାମ ପଶ୍ଚିମବଙ୍ଗର ପିଲା ପକ୍କା ନିଶ୍ଚିତ ଭାବେ ରହୁଛନ୍ତି ଆଉ ସବୁଠୁ ଆଗରେ ରହୁଛନ୍ତି, ଆମେ ସେ ତୁଳନାରେ ବହୁତ ପଛରେ, ତାର କାରଣ?
ଗୋଟେ ଜିନିଷ ଏଥିରେ ଏଇଟା ବି ଅଛି କି ଆମ ଏଠି ପଲିଟିକ୍ସ ବହୁତ ଅଛି, ଯୋଉଟାକି ଗୋଟେ ମାନେ ଗୋଟେ କଡ଼ୁଆ ସଚ୍ ମୁଁ କହିପାରିବି କି ଏଠି କ'ଣ କଙ୍କଡ଼ା ଭଳିଆ ନୁହଁ, ଜଣେ ଉପରକୁ ଚଢ଼ିବାକୁ ଗଲେ ତା ଗୋଡ଼ ଧରିକି ଟାଣିକି ତଳେ ପକେଇଦେବେ, ସେସବୁ ଜିନିଷଟା ରହୁଛି ଗୋଟେ ଆମ ଇଣ୍ଡଷ୍ଟ୍ରି ଭିତରେ। ତେଣୁ ସେଇଟା ଆଗକୁ ବଢ଼ି ପାରୁନଥିଲେ ପିଲାମାନେ। ଏବେ ତ ସୁଯୋଗ ମିଳିଲାଣି। ଏବେ କ'ଣ ଘରକୁ ଆପଣଙ୍କର ଆସିଗଲା ସୋସିଆଲ ମିଡ଼ିଆ, ନିଜ ତମେ ଯାଇକି ଆଉ ସିଡି ନେଇକରି ସେ ଯୁଗ ଗଲାଣି ଯେବେ ଆମେମାନେ ଷ୍ଟ୍ରଗଲ୍ କରୁଥିଲୁ, ସିଡି ନେଇ ନେଇକି ଲୋକଙ୍କୁ ଶୁଣଉଥିଲୁ, ୱେଟ୍ କରୁଥିଲୁ ସେ କେତେବେଳେ ଟାଇମ୍ ଦେବେ, ତାଙ୍କୁ ଗୀତ ଶୁଣେଇବୁ। ଆଜିକାଲି ସେସବୁ ନାହିଁ। ନିଜ ଘରେ ବସ, ଗୋଟେ ଗିଟାର ଧର, ଗାଇଦିଅ, ତମକୁ ଦୁନିଆ ଆକ୍ସେପ୍ଟ କରୁଛି, ତମକୁ ଶୋ ମିଳିବା ଷ୍ଟାର୍ଟ ହେଇଯାଉଛି, ତମେ ଷ୍ଟାର ହେଇଯାଉଛ। ତେଣୁ ସେ ଜିନିଷ ସିନାରିଓ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଗଲାଣି। ଆଉ ଦ୍ୱିତୀୟ କଥା, ବେଙ୍ଗଲରେ ଆର୍ଟିଷ୍ଟ ମାନେ ସମସ୍ତେ ଘରେ ଘରେ ହାରମୋନିୟମଟା, ସେଇଟା ଗୋଟେ ତାଙ୍କର ଗୋଟେ କହିବାକୁ ଗଲେ କି ଗୋଟେ ଟ୍ରାଡିସନ୍ କି ଭାଇ ଘରେ କିଛି ଥାଉ ନଥାଉ, ହାରମୋନିୟମ ଆଉ ମାଛ, ଏଇ ଦୁଇଟା ଜିନିଷ ଡେଫିନେଟଲି ମିଳିବ ବଙ୍ଗାଳୀ ଘରେ। ତ ସେମାନଙ୍କର ସେଇଟା ଗୋଟେ ଅଛି। ତାପରେ ୟୁନିଟି ବହୁତ ଅଛି। ଗୋଟେ ବଙ୍ଗାଳୀ ଆସିଲା ମାନେ ବାକି ବଙ୍ଗାଳୀକି ଟାଣି ନେବ। ଆମ ଓଡ଼ିଶାରେ ସେଇଟା ଗୋଟେ ଇନସିକ୍ୟୁରିଟି ରହୁଛି କି ମୁଁ କାହିଁକି ତାକୁ ହେଲ୍ପ କରିବି, କାଳେ ସେ ମୋଠୁ ଆଗକୁ ପଳେଇବ କି, ସେଇ ଜିନିଷଟା ଆଗରୁ ଥିଲା, ଏବେ ଆଉ ନାହିଁ। ଏବେ ତେଣୁ ପିଲାମାନେ ପାଠଶାଠ ପଢ଼ିକିରି ବହୁତ କିଛି ବୁଝିଲେଣି, ତେଣୁ ସେସବୁ ଜିନିଷ ସରିଗଲା, ତ ଏବେ ଚାନ୍ସ ଅଛି।
ଯଦି ଜଣେ ସିଙ୍ଗିଂକୁ କ୍ୟାରିୟର କରିବା ପାଇଁ ଚାହିଁବ ସାର୍, ଚାଇଲ୍ଡହୁଡ୍ କେମିତି ପ୍ରିପାରେସନ୍ କରିବା ଦରକାର ବୋଲି ଆପଣ?
ଦେଖନ୍ତୁ, କୌଣସି ବି ଫିଲ୍ଡରେ ଆପଣ ଯିବେ, ଆପଣଙ୍କୁ ପ୍ରାକ୍ଟିସ୍ କରିବାଟା ବହୁତ ଜରୁରୀ। ତେଣୁ ଆମର ଦେଖିବାକୁ ଗଲେ ସଙ୍ଗୀତରେ ରିୟାଜ କରିବା, କ୍ଲାସିକାଲ, ସେମି କ୍ଲାସିକାଲ ଶିଖିବାଟା ବହୁତ ଜରୁରୀ। ଆଉ ଆଜିକାଲି ତ ମାନେ ସିଙ୍ଗର ମାନେ ଏତେ ଭଲ ଗାଇଲେଣି, ଆଉ ଆଜିକାଲି ଯେଉଁ ପ୍ରକାର ଗୀତ ହେଉଛି, ସେ ଗୀତରେ ଆମର ଓଡ଼ିଶାରେ ଯେଉଁ ପ୍ରକାର ଗୀତ ହେଉଛି, ସେଥିରେ ମାନେ ବହୁତ ଭଲ ଭଲ ମ୍ୟୁଜିକ୍ କଲେଣି। ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ଭଲ କାମ କରୁଛନ୍ତି, ଯେମିତି ପ୍ରେମାନନ୍ଦ ଅଛନ୍ତି, ସେ ତ ଲେଜେଣ୍ଡାରୀ କରୁଛନ୍ତି। ମଳୟ ମିଶ୍ର, ତାଙ୍କ ସାଙ୍ଗରେ ମୁଁ ବି ଗାଇଛି, ଆଉ ସେମାନେ ବି ବହୁତ ମ୍ୟୁଜିକ୍ କରୁଛନ୍ତି। ବଟ୍ ଯେଉଁ ଗୌରବ ବୋଲି ଗୋଟେ ପିଲା ଆସିଛି, ସେ ବହୁତ ଭଲ ମ୍ୟୁଜିକ୍ କରୁଛି। You know ତାଙ୍କର ମଡ଼ର୍ଣ୍ଣ କମ୍ପ୍ଲିଟଲି ଓଡ଼ିଆ ମ୍ୟୁଜିକ୍ର ଗୋଟେ ନୂଆ ଡାଇମେନସନ୍ ଆମେ ଏବେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ। ଅବଭିୟସଲି ଏଇ ବାତ୍ରା ଗୀତ ତ ରହିବ ହିଁ ରହିବ, ସେଇଟା ତ ଲୋକମାନଙ୍କର ମାସେସକୁ ଅପିଲ କରିବା ବାଲା ଟାଇପ୍ର ଗୀତ ଗୁଡ଼ାକ। ଆଉ ସମ୍ବଲପୁରୀ ଗୀତ ହେଲା, ଏଗୁଡ଼ା ସବୁ ମାସେସକୁ ଅପିଲ କଲା ବାଲା ଗୀତ, ଏକ୍ସକ୍ୟୁଜ୍ ମି। ତ ତେଣୁ ସେ ଟାଇପ୍ର ଗୀତ ତ ସବୁ ଯୁଗରେ ରହିଛି, ଲୋକ ଶୁଣି ଆସିଛନ୍ତି। ସେଇଟା ମାସ୍ର ଗୀତ, ସେଇଟା ଅଲଗା ପ୍ରକାର music, but now the music is become very global. ତ ଆମ ଓଡ଼ିଆ ମ୍ୟୁଜିକ୍ ବି ସେଇ ଟାଇପ୍ର ସାଉଣ୍ଡ କରୁଛି, ତେଣୁ it is going to be fantastic.
Sir, ଖାଲି ଭଏସକୁ ମାନେ ପ୍ରାୟୋରିଟି ଦେବେ, ତା ସହିତ ବଡି ଲାଙ୍ଗୁଏଜ ଆଉ ଏକ୍ସପ୍ରେସନକୁ ଦେବେ?
ଦେଖନ୍ତୁ, ଆଜି ଗୋଟେ ଟାଇମ୍ ଥିଲା ଲୋକମାନେ କହୁଥିଲେ କି ମ୍ୟୁଜିକ୍ରେ ତମେ ସିଙ୍ଗର ହେବା ପାଇଁ ତମକୁ କ'ଣ ଦରକାର? ଆଜ୍ଞା, ମୁଁ କ୍ଲାସିକାଲ ଶିଖିବି, କ୍ଲାସିକାଲ ଶିଖିଲେ ମୁଁ ସିଙ୍ଗର ହେଇଯିବି। ଏବେ କ'ଣ ଅଛି, କ୍ଲାସିକାଲ ଶିଖିବା ସାଙ୍ଗରେ ସାଙ୍ଗରେ ସୋସିଆଲ ମିଡ଼ିଆରେ କେମିତି ଆଲଗୋରିଦମକୁ ଧରିବ, ସେଇଟା ବି ଶିଖିବା ବହୁତ ଜରୁରୀ। ତେଣୁ ପିଲାମାନେ ସେଇଟା ବି ଟିକେ ଟିକେ ବୁଝିଲେଣି କି କେମିତି କ'ଣ କରିଲେ, ବୁଷ୍ଟ କରିଲେ, କ'ଣ କରିଲେ ଇନଷ୍ଟାଗ୍ରାମରେ ମୋର ଗୀତଟା ଭାଇରାଲ ହେବ, ଆଉ ଭାଇରାଲ ହେଲେ ମୁଁ ଇଏ ହେବି। ତେଣୁ ସଙ୍ଗୀତରେ ଭଏସ୍ ଗୋଟେ ଟାଇମ୍ ଥିଲେ କି ହଁ, ଆମେ ରିୟାଜ କରିକିରି ସିଙ୍ଗର ହେଇଯାଉଥିଲୁ, ଏବେ ରିୟାଜ ସହିତ ଏସବୁ ଜିନିଷ ବି ଶିଖିବାକୁ ପଡ଼ୁଛି। ତ ଯୁଗ ଯୁଗ ହିସାବରେ ଆଉ କ'ଣ।
Thank you.